ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଆଦିବାସୀ ସଂଘର ଉପଖଣ୍ଡ ସ୍ତରୀୟ SC ST ନିର୍ଯାତନା ନିବାରଣ କର୍ମଶାଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ଉପଖଣ୍ଡ ସ୍ତରୀୟ SC ST ନିର୍ଯାତନା ନିବାରଣ କର୍ମଶାଳା ପାଟଣାଗଡ଼ ସ୍ଥିତ ମାରୁଆଡ଼ି ପଞ୍ଚାୟତ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। SC ST ନିର୍ଯାତନା ନିବାରଣ ଆଇନ 1989 ସଂଶୋଧନ ଆଇନର 2015 ଓ SC ST ନୃଶଂସ ଆଚରଣ ଅବରୋଧ ଅଧିନିୟମ 1995 ତଥା ସଂଶୋଧନ ରୁଲ୍ 2016 ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ନନ୍ଦକିଶୋର ତାଣ୍ଡି, ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ କମିଟିର ସଦସ୍ୟ ସତ୍ୟନାରାୟଣ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘର ସମ୍ପାଦକ ନିରଞ୍ଜନ ବିଶି, ଜିଲ୍ଲା ଆଦିବାସୀ ସଂଘର ସମ୍ପାଦକ ବ୍ରଜକିଶୋର ସିଂ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ବେଲପଡ଼ା, ଖପରାଖୋଲ ଓ ପାଟଣାଗଡ଼ ଆଦି ଅଞ୍ଚଳର ଆଦିବାସୀମାନେ ଯୋଗ ଦେଇଥିଲେ।
ଆମର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଗୋଟେ ଏଟ୍ରୋସିଟି ପ୍ରୋନ୍ ସବ୍ ଡିଭିଜନ। ଇନ 35% ଆଦିବାସୀ ଯେହେତୁ ଅଛନ୍, ଆଦିବାସୀମାନଙ୍କର ଉପରେ ଅପର କାଷ୍ଟର ଲୋକ ବାରମ୍ବାର ଅନ୍ୟାୟ କରୁଛନ୍, ଅତ୍ୟାଚାର କରୁଛନ୍, ନିର୍ଯାତନା ଦଉଛନ୍, ନୃଶଂସ ଆଚରଣ କରୁଛନ୍। ମା ମହିଳାମାନଙ୍କର ଉପରେ ବି ଇନ ନିର୍ଯାତନା ହେଉଛି। ଆଦିବାସୀମାନଙ୍କର ଧନ ଜୀବନ ସୁରକ୍ଷିତ ନେନ, ତାଙ୍କର ଜୀବନ ଜୀବିକା ସୁରକ୍ଷିତ ନେନ ଏବଂ ଆଦିବାସୀମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ବି ସୁରକ୍ଷିତ ନେଇନ। ଯେହେତୁ ବାରମ୍ବାର ଆଦିବାସୀମାନଙ୍କର ଉପରେ ଏଟ୍ରୋସିଟି ହେଉଛି ଏବଂ ଆଦିବାସୀମାନଙ୍କୁ ଜୋର ଜବରଦସ୍ତି ଦାଦନ ଶ୍ରମିକ କରିକରି ବି ପଠା ହେଉଛି, ମହିଳାମାନଙ୍କୁ କିଡନାପିଂ ବି କରାହେଉଛି ଏବଂ ଅନ୍ୟ ରାଜ୍ୟରେ ଚାଲାଣ କରିକି ବିକ୍ରି କରାହେଉଛି। ଦାଦନ ଶ୍ରମିକ ନାଁରେ ସେମାନଙ୍କୁ ଚାଲାଣ କରାଯାଉଛି ଏବଂ ଅନ୍ୟ ରାଜ୍ୟରେ ସେମାନେ ମୃତ୍ୟୁବରଣର ଶିକାର ହେଉଛନ୍। ତ ବିଭିନ୍ନ ପ୍ରକାର ଏଟ୍ରୋସିଟି ହେଉଛି, ବିଶେଷ କରିକିରି ଆମର ପାଟଣାଗଡ଼ ସବ୍ ଡିଭିଜନରେ।
ହେଉଛି ଦାଦନ
ତେଣୁକରି ଆମେ ଆମର ଆଦିବାସୀମାନଙ୍କୁ ୟୁନିଟି କରିକିରି ତାଙ୍କ ଭିତରେ
ପାଟଣାଗଡ଼ରୁ ଖନ ଭୋଇ ଏବଂ ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।